ନାଇଁ ମାନିବ ତ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ! ମିଳିତ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ! ମିଳିତ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ଆଜି ଦେଶବ୍ୟାପୀ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଘର 12 ଦଫା ଦାବି ନେଇ ଆନ୍ଦୋଳନ ଡ଼ାକରା ଦେଇଥିଲେ। ସେ ଆନ୍ଦୋଳନ ଡାକରାରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ AITC ପକ୍ଷରୁ ନିଶ୍ଚିନ୍ତ କୋଇଲି ବ୍ଲକ ଅହମ୍ମଦ ବକ୍ସ ହାଇସ୍କୁଲଠାରୁ ଏକ ଶୋଭାଯାତ୍ରାରେ କର୍ମୀମାନେ ଯାଇ ନିଶ୍ଚିନ୍ତ କୋଇଲି ବ୍ଲକ ଛକଠାରେ ଏକ ପଥ ପ୍ରାନ୍ତ ସଭା କରିଥିଲେ। ଏହି ଶୋଭାଯାତ୍ରାରେ କର୍ମୀମାନେ କେନ୍ଦ୍ରର ଶ୍ରମିକ ମାରଣା ନୀତି ବିରୋଧରେ ବିଭିନ୍ନ ନାରାବାଜି ମଧ୍ୟ ଦେଇଥିଲେ।
ମୋ ନାଁ ତ୍ରୈଲୋକ୍ୟନାଥ, AITUCର ମୁଁ ହେଉଛି ଆମର ବ୍ଲକ ସମ୍ପାଦକ ଏବଂ AITUC, AIUTUC ଏବଂ 10ଟି ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ମଧ୍ୟ ଡାକରା ଦିଆଯାଇଛି, ଯେଉଁ ସ୍କିମ୍ ୱାର୍କର୍ସମାନଙ୍କୁ ସ୍ଥାୟୀ କରିବା ଏବଂ ଶ୍ରମ କୋଡ଼, 44 ଶ୍ରମ କୋଡ଼କୁ ପରିବର୍ତ୍ତେ 4 ଶ୍ରମ କୋଡ଼କୁ ଆମେ ବାତିଲ କରିବା, ସେ କାର୍ଯ୍ୟକାରୀ କରିବା ପାଇଁ ବସିଛନ୍ତି କେନ୍ଦ୍ର ସରକାର, ତାକୁ ବାତିଲ କରିବା ପାଇଁ ଆମର ଦାବି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ତୁରନ୍ତ ତାକୁ ବନ୍ଦ କରିବା ଏବଂ ନିର୍ମାଣ ଶ୍ରମିକମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ଏବଂ ମାସିକ ଯେଉଁ ରହିଛନ୍ତି ଠିକା ଶ୍ରମିକମାନଙ୍କୁ, ସେମାନଙ୍କୁ ମଧ୍ୟ 26,000 ଟଙ୍କା ସେମାନଙ୍କୁ ମାସିକ ଭତ୍ତା ଯୋଗାଇ ଦେବା ଏବଂ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଏହି ଆଦି ନେଇ 12 ଦଫା ଦାବିକି ନେଇ ଆଜି ଯେଉଁ ଭାରତ ଧର୍ମଘଟ, ଭାରତବର୍ଷରେ ମିଳିତ ଶ୍ରମିକ ସଂଘ ଡାକରା ଦେଇଛନ୍ତି, ସେ ମିଳିତ ଧର୍ମଘଟକୁ ଆଜି ସଫଳ କରିବା ପାଇଁ ଆଜି ଆମେ ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ ମଧ୍ୟ ଆଜି ଆମେ ପିକେଟିଂ ପ୍ରୋଟେଷ୍ଟ କରୁଛୁ ମଧ୍ୟ ଆଜି।
ସନାତନ ମଳିକ, AITU ସଭ୍ୟ, ନିଶ୍ଚିନ୍ତ କୋଇଲି ଆଞ୍ଚଳିକ କମିଟି। ଆଜି ଧର୍ମଘଟ, ପ୍ରତ୍ୟାତ୍ମକ ଧର୍ମଘଟ ହେଇଛି। ଲୋକ ଯେତେବେଳେ କୋଭିଡ଼ରେ ସରୁଥିଲା ଭିତରେ କେନ୍ଦ୍ର ଓ ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରୁନାହାନ୍ତି, ଶ୍ରମିକ କୃଷକମାନଙ୍କ ଉପରେ ଅତ୍ୟାଚାର ହେଉଛି। ଆ ବିରୋଧରେ ଆଜି ଆମେ ବିଭିନ୍ନ ଶ୍ରମିକ ସଂଗଠନ, 11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ନିଶ୍ଚିନ୍ତ କୋଇଲି ଠାରେ ଧର୍ମଘଟ କରିକି ରାଜରାସ୍ତାକୁ ଅବରୋଧ କରିଥିଲୁ ଏବଂ ପ୍ରତ୍ୟାତ୍ମକ ଧର୍ମଘଟ ସଫଳ ହେଇଛି ଆମର।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।